Hello everyone and welcome to our channel Nilesh Education. ତ ଫାଇନାଲି ପିଲାମାନେ, ତୁମର GSSC ବା ବିଜ୍ଞାନର ପରୀକ୍ଷା ସରିଛି ନାକି? ଆଜି ତୁମର ବିଜ୍ଞାନର ପରୀକ୍ଷା ସରିଛି, ମାର୍ଚ୍ଚ 1 ତାରିଖ, ରାଇଟ୍? ଆଉ ପ୍ରାୟ ପିଲାଙ୍କର ମଧ୍ୟ ପରୀକ୍ଷା ଭଲ ଯାଇଛି ନାକି? ପ୍ରାୟ ପିଲାଙ୍କର ପରୀକ୍ଷା ଭଲ ଯାଇଛି, କାରଣ କୋଶ୍ଚିନ୍ ପୁରା ଇଜି ଆସିଥିଲା ନାକି? ପୁରା ଇଜି, ମାନେ କହିପାରିବା ଯେ ଇଜି ଟୁ ମଡରେଟ୍ ଆସିଥିଲା ନାକି? ଇଜି ଟୁ ମଡରେଟ୍, ଓକେ, ଏତେ ବି ହାର୍ଡ଼ ଆସିନଥିଲା। ଦେନ୍ ଦେଖ, ଆଜି ଆମେ 2025ର ତୁମର GSSC ବା ବିଜ୍ଞାନର ଯେଉଁ ଆଜି ବୋର୍ଡ଼ ପରୀକ୍ଷା ହେଉଛି ନାକି, ତୁମର 2025 ବୋର୍ଡ଼ ପରୀକ୍ଷାର ତୁମର ସେ ଡିର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ରାଇଟ୍? ତୁମର ଚାରୋଟି ଯାକ ସେଟ୍ର, ଓକେ, ଏ, ବି, ସି, ଡି, ଚାରୋଟି ଯାକ ସେଟ୍ର ସେମ୍ କୋଶ୍ଚିନ୍, କିନ୍ତୁ ଯେଉଁ କୋଶ୍ଚିନ୍ ନମ୍ବର, ଓକେ, ପ୍ରଶ୍ନ ନମ୍ବର ଏପଟ ସେପଟ ଥିବ, ତ ତୁମେ ମଧ୍ୟ ମ୍ୟାଚ୍ କର, ଓକେ। କେତେ ମାର୍କ ରହୁଛି 50ରୁ ମୋତେ କହିବ, ଓକେ? 50ରୁ ମୋତେ କେତେ ରହୁଛି କହିବ, ରାଇଟ୍? ଜେନେରାଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, ଆଉ ଗୋଟେ କଥା ଯେ ଆମେ ମାରାଥନ୍ ମଧ୍ୟ, ମାରାଥନ୍ ଯେଉଁ କ୍ଲାସ୍ ଗୁଡ଼ିକ କରୁଛନ୍ତି, ଓକେ, ସେଥିରୁ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସୁଛି ନା କି? MCQର କିଛି କିଛି କୋଶ୍ଚିନ୍ ହୁଏତ ଏପଟ ସେପଟ ବୁଲେଇକି ଦେଉଛି, କିନ୍ତୁ ପ୍ରାୟ ମଧ୍ୟ ଆସୁଛି ନା କି? ପ୍ରାୟ ମଧ୍ୟ ଆସୁଛି। ଜୀବବିଜ୍ଞାନରେ ପ୍ରାୟ ଡାଇରେକ୍ଟ ଆସିଛି ନା କି? ସେଇଭଳି ଭୌତିକ ବିଜ୍ଞାନରେ କିଛି କୋଶ୍ଚିନ୍ ମାନେ ଟିକେ ମଡରେଟ୍ ଆସିଛି ନା କି? କିନ୍ତୁ ପ୍ରାୟ ମଧ୍ୟ ଇଜି ମଧ୍ୟ ଆସିଛି ନା କି? ଆଉ ସବଜେକ୍ଟିଭରେ ଡାଇରେକ୍ଟ କୋଶ୍ଚିନ୍ ଆସିଛି କି? ଜୀବବିଜ୍ଞାନ ହେଲେ କି ଭୌତିକ ବିଜ୍ଞାନ, ଦୁଇଟି ଯାକରେ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ଯାହା ମୁଁ ପୂର୍ବ ଦିନ କହିଥିଲି ନାଇଁ କି? ପରୀକ୍ଷାର ପୂର୍ବ ଦିନ ଯାହା ବି କହିଥିଲି, ଡାଇରେକ୍ଟ କୋଶ୍ଚିନ୍ସ ଗୁଡ଼ିକ ଆସିଛି, 2 ମାର୍କିଆ ହେଉ, 3 ମାର୍କିଆ ହେଉ, 4 ମାର୍କିଆ ନାଇଁ କି? ତ ଇଜି ମଧ୍ୟ ଆସିଛି ବୋଲି ଆମେ କହିପାରିବା। ନେକ୍ସଟ ତୁମର SSC ଆଉ TL, okay, third language, ଏସବୁକୁ ଟିକେ ଭଲ ଭାବରେ ଫୋକସ୍ କର, ରାଇଟ୍? ଭଲ କରିପାରିବ, କାରଣ ପୂର୍ବରୁ ମଧ୍ୟ ଓଡ଼ିଆ ରଚନାକାର ଭଲ ଯାଇନଥିବ, ମ୍ୟାଥ୍ ମଧ୍ୟ ଭଲ ଯାଇନଥିବ, ରାଇଟ୍? ଏ ଟାଇପ୍ର ଯଦି କିଛି ହେଉଛି, ତାହେଲେ ଏସବୁକୁ ଟିକେ ଭଲ ଭଲ କର। କ ବିଭାଗ ରହିଛି ଫାଷ୍ଟ ସେକ୍ସନ୍ ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ। ଦେଖ, ଏଇଟା ସେଟ୍ ଡି, ଓକେ, ସେଟ୍ ଡି। ତୁମ ଚାରୋଟି ଯାକ ସେଟ୍ର ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ଟିକେ ଏପଟ ସେପଟ ଥିବ, ମୋତେ ଦେଖିକି କହିବ। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? କ'ଣ ହେବ ଏଠି ଉତ୍ତର ନା option D, silicon, okay, silicon, Si। Then ଦେଖ, ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ ଅଧିକ, ଅଧିକରୁ କମ୍, ଓକେ, ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ ଲେଖ ବୋଲି କହିଛି ନାକି? ସୋଡ଼ିୟମ୍, କ୍ୟାଲସିୟମ୍, ପଟାସିୟମ୍ ଆଉ ଲେଡ୍ ନାକି? ଏ ଟାଇପ୍ର ମୁଁ ଗୋଟେ କୋଶ୍ଚିନ୍ କରିଥିଲି ନାକି ଫିଜିକାଲ୍ ସାଇନ୍ସରେ, କିନ୍ତୁ ଏଇଟା ଟିକେ ଅଲଗା ଦେଇଛି, କିନ୍ତୁ ସେଠି ଆମେ ଯେଉଁ କରିଥିଲେ ସେଇଟା ଅଲଗା ଥିଲା। ତ ଏଠି ଉତ୍ତର ହେଇଯିବ କ'ଣ ନା ଅପସନ୍ ସି। ପ୍ରଥମେ କ୍ୟାଲସିୟମ୍, ତୁମର potassium, okay, then sodium, then calcium, then Pb, okay, lead। Next 3 number ଦେଖ ରହିଛି, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପ୍ଟି କ'ଣ? ଉତ୍ତର ହେଇଯିବ option A, carboxylic acid, okay, carboxylic acid, COH। Then ଦେଖ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦକର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ, ଯାହାକି gas, liquid, okay, solid, aqueous, ଏସବୁ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏ ଡାଇରେକ୍ଟ କ୍ୱେଶ୍ଚିନ୍, ଓକେ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଡାଇରେକ୍ଟ ଆସିଛି ନାକି? ମୁଁ ମଧ୍ୟ ଏ ଟାଇପ୍ର କରିଥିଲି ଗୋଟେ। ତ ଏଠି ଉତ୍ତର ହେଇଯିବ କ'ଣ ନା ଅପସନ୍ ଯାହାକି ରହିଛି ଡି ନାକି? ଚାରୋଟି, ଓକେ, ଏଠି ଚାରୋଟି ରହିବ ନାକି? ସୋଡ଼ିୟମ୍ ମାନେ ସଲିଡ୍ ରହିଛି, ଲିକ୍ୱିଡ଼ ରହିଛି, ଆକ୍ୱାସ୍ ରହିଛି ଆଉ ଗ୍ୟାସ୍ ମଧ୍ୟ ରହିଛି, ରାଇଟ୍? ଚାରୋଟି ଯାକ ରହିଛି। ନିମ୍ନରେ ପ୍ରଦତ୍ତ ଏଲୋମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଏଲୋ ଅଟେ? ଏଇଟା ମୁଁ ମାର୍କ କରିକି ଦେଇଥିଲି ନାକି? ବୁକ୍ରୁ ମାର୍କ କରିଦେଇ, ମାନେ ୟେଲୋ କଲର୍ରେ ମାର୍କ କରିକି ଦେଇଥିଲି। ଏଇଟା ଉତ୍ତର ହେଇଯିବ solder, okay, solder। Direct question ଆସିଛି। ଦେନ୍ ଦେଖ, zinc plus CuSO4, okay, then gives ରହିଛି ZnSO4 plus Cu। ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ଏଇଟା ଦେଖ ନା, ଏଠି ଦେଖ, ZN ଅଛି ଅଲଗା, ଓକେ, ଏ ଦେନ୍ ପ୍ଲସ୍ କ'ଣ ନା CuSO4 ନାକି? ବି ନେଇଯିବା ମନେକର ଏହାକୁ, ତାହେଲେ କ'ଣ ଆସୁଛି ନା ଏଠି ଆସୁଛି ZnSO4, ମାନେ ଏକୁ ନେଇଗଲା କିଏ? ସି ନେଇଗଲା ନା କି? ଏକୁ ସି, ଓକେ, ବି ସି ନେଇଯିବା, CuB SO4 C। ତ କ'ଣ ହେଲା ନା ଏ ସି ହେଇଗଲା ପ୍ଲସ୍ ବି ନାକି? ଏ ସି ହେଇଗଲା ପ୍ଲସ୍ ବି, ଓକେ। ଗୋଟେ ଦୁଇଟା ନେଇଥିଲେ, ଦୁଇଟା ଗୋଟେ ଆସିଲା। ତେଣୁ ଏଠି ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି, ବିସ୍ଥାପନ ନା କି? ବିସ୍ଥାପନ ହେଇଛି, ଏପଟା ସେପଟେ ପଳେଇଲା ନା କି? ଏପଟଟା ସେପଟେ ନେଇଗଲା। ଦେନ୍ ଦେଖ, 7 ନମ୍ବର, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ସର୍ବାଧିକ ପ୍ଲସ୍ ଅଧିକ କେଉଁଠି ନା ଏଠି ଉତ୍ତର ହେଇଯିବ ଅପସନ୍ ବି, ଧୋଇବା ସୋଡ଼ା। ଧୋଇବା ସୋଡ଼ାରେ ସର୍ବାଧିକ। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଉତ୍ତର ହେଇଯିବ ଆଲକୋହଲ ନା କି? ଆଲକୋହଲ, OH, ଏଠି କାର୍ବନ ନାହିଁ, କିନ୍ତୁ ଆଲଡିହାଇଡ୍, କିଟୋନ୍ ଏସବୁରେ କାର୍ବନ ଅଛି, ସି ଅଛି, କିନ୍ତୁ ଆଲକୋହଲର ନାହିଁ, କାରଣ ସେଇଟା OH ନା କି? ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ନେଇ ଗଠିତ। ଦେନ୍ ଦେଖ, XW ଦେନ୍ 220 ଭୋଲ୍ଟ ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍, ଓକେ, ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ? ଏଠି ଏକ୍ସର ମୂଲ୍ୟ ପଚାରିଛି, ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ଡି, 100। ଓକେ, 100। ଆଲୋକର ପରିଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ, ନାକି? ଆଲୋକର କେଉଁ ପରିଘଟଣା ଯୋଗୁଁ? ଏଠି ଉତ୍ତର ହେଇଯିବ ତୁମର କ'ଣ ନା ଅପସନ୍ ଡି, ବିଚ୍ଛୁରଣ ପାଇଁ। ତୁମେ ଆଲୋକ ମାନେ ଆଲୋକ, ତୁମ ଆଲୋକ ପାଠରେ ପଢ଼ିଥିବ। VA, okay, volt ampere କେଉଁଟିର ଏକକ ଅଟେ? ଏଠି ଉତ୍ତର ହେଇଯିବ ବିଦ୍ୟୁତ ପାୱାର। ଓକେ, ବିଦ୍ୟୁତ ପାୱାର। ମୁଁ ଗୋଟେ ଟେବୁଲ୍ ଦେଇଥିଲି, ନାକି? ବିଦ୍ୟୁତ ପାଠରେ ଗୋଟେ ଟେବୁଲ୍ ଦେଇଥିଲି ସୂତ୍ର ଆଉ ଏକକକୁ ନେଇ, ସେଥିରୁ ଏଇଟା ଡାଇରେକ୍ଟ ଆସିଛି। ଦେନ୍ ଦେଖ, ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ? ଉତ୍ତର ହେଇଯିବ ଅପସନ୍ ଡି, 6.25 into 10 to the power 12। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଉତ୍ତର ହେଇଯିବ ଅପସନ୍ ବି, ସମୀପ ଦୃଷ୍ଟି। ଓକେ, ସମୀପ ଦୃଷ୍ଟି। ଗୋଟେ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 ଇଣ୍ଟୁ 10ର ଘାତ -8 ବର୍ଗମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 ଇଣ୍ଟୁ 10ର ଘାତ -8 ଓମ୍ ମିଟର ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ଓମ୍ ହେଲେ ଏହାର ଦୈର୍ଘ୍ୟ କେତେ ହେବ? ଉତ୍ତର ହେଇଯିବ ଅପସନ୍ ସି, 10 ମିଟର ଆସିବ। ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି ନା ପାଖାପାଖି 15ଟି। ଓକେ, 15ଟି ଅଛି। ନେକ୍ସଟ ଦେଖ, 16 ନମ୍ବର, ଗୋଟିଏ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ଉତ୍ତର ହେଇଯିବ ଅପସନ୍ ବି, ବିଖଣ୍ଡିତ ବଳୟ ପରିବର୍ତ୍ତେ, ଏଠି ରହିଛି ଦେଖ, ବଳୟ ହେବା ଆବଶ୍ୟକ, ନାକି? ବିଖଣ୍ଡିତ ବଳୟ ପରିବର୍ତ୍ତେ ଫ୍ଲିପ୍ ବଳୟ ନେବା ଆବଶ୍ୟକ। ଆଭାସୀୟ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହୁଏ? ଆଭାସୀୟ କ୍ଷୁଦ୍ର, ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ। 220 ଭୋଲ୍ଟ ଲାଇନରେ ଏକ 2 କିଲୋୱାଟ୍ ବିଦ୍ୟୁତ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରାଯିବା ଉଚିତ? Option A D D, okay, 10 ampere. ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି, ନାକି? 220 ଭୋଲ୍ଟ ଆଉ 200 ୱାଟ୍। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ? ପାୱାରଟା ବାହାର କରିବ, ନାକି? ପାୱାରଟା ପି। ଉତ୍ତର ହେଇଯିବ ଅପସନ୍ ଏ, 50 ୱାଟ୍। ଓକେ, 50 ୱାଟ୍। ଦେନ୍ ରହିଛି, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଚାଳିଶା ରୋଗ, ତ ଉତ୍ତର ହେଇଯିବ କ'ଣ ହେବ ନା ଅପସନ୍ ସି, ବାଇଫୋକାଲ। ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ କ'ଣ ନା ନମନୀୟ ଅଟେ, ନାକି? ତରଳୀୟ। ଓକେ, ତରଳୀୟ ଅଟେ, ତରଳୀୟ ବୋଲି ଅଛି। ତ ଏଠି ଉତ୍ତର ହେଇଯିବ କ'ଣ 21ର ଅପସନ୍ ସି, କ୍ୟାଲସିୟମଟା। ଓକେ, କ୍ୟାଲସିୟମ ସି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 4 ଏରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ରେ ଅଛନ୍ତି? ଏଇଟା ତ ଡାଇରେକ୍ଟ, ନାକି, ତୁମର ପିରିୟଡ଼ିକ୍ ଟେବୁଲରୁ ଆସିଛି। ତ ଅପସନ୍ ସି ଯାହାକି ରହିଛି 14, 14 ହେଇଯିବ ଆନ୍ସର୍। 23 ନମ୍ବର ଦେଖ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି ଅଟେ, ନାକି? ତ ସୋଡ଼ିୟମ୍ କ୍ଲୋରାଇଡ଼୍, ନାକି, ଆଲକାଲି ଏଇଟା। ଓକେ, ନେକ୍ସଟ ଦେଖିବା। ଏଇଟା ଦେଖ, ଏଇଟା, okay, sodium oxalic. Okay, option A. Then ଦେଖ, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ ଉତ୍ତର ହେଇଯିବ ପାଞ୍ଚଟି। ଦେନ୍ ଦେଖ, 24 ସି ଗଲା। ଦେନ୍ 25 ଦେଖିବା। ନିମ୍ନଲିଖିତ କେଉଁ ଉକ୍ତିଟି କନୀନିକା ପାଇଁ ପ୍ରଯୁଜ୍ୟ? ଓକେ, କେଉଁଟା ଠିକ୍ ବୋଲି କହିଛି? ତ ଏଠି ଉତ୍ତର ହେଇଯିବ ଅପସନ୍ ସି, ଗୋଟେ ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁ। ଓକେ, ଗୋଟେ ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁକୁ ଆମେ କନୀନିକା ବୋଲି କହିବା। ନେକ୍ସଟ ଆସିଲା ତୁମର କ'ଣ ସେକ୍ସନ୍ ବି। ଓକେ, ଜୀବବିଜ୍ଞାନ ଦେଖ, ଜିଆ ଓ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ଏଇଟା ପୁରା ସହଜ, ନା କି? ଅପସନ୍ ବି, ନେଫ୍ରିଡ଼ିଆ। ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧ ବିଭାଜନର କେଉଁ ଉପାବସ୍ଥାରେ ହୋଇଥାଏ? ଉତ୍ତର ହେଇଯିବ ଅପସନ୍ ଡି, ଡିପ୍ଲୋଟିନ୍। ଶରୀରର ଶ୍ୱାସ କେନ୍ଦ୍ର, ହୃତ୍କେନ୍ଦ୍ର ଓ ପାକନଳୀର ଚଳନ ପେରିଷ୍ଟାଲିସିସ୍ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଡି, ସୁଷୁମ୍ନା ଶୀର୍ଷକ, ନାକି? କ୍ଲାସ୍ରୁ ଯାହା ଆମେ କରିଥିଲେ live class, marathon class, direct ଆସିଛି। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? ଉତ୍ତର ହେଇଯିବ ତୁମର ଅପସନ୍ ସି, ଅନ୍ତଃଝିଲ୍ଲୀ। ଓକେ, ନେକ୍ସଟ ଦେଖିବା। ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରେ? ଉତ୍ତର ହେଇଯିବ ତୁମର ଏଠି 30 ନମ୍ବରର ଅପସନ୍ ଏ, ହାଇଡ୍ରା, ନାକି? ଆମୋନିଆକୁ ନାଇଟ୍ରେଟ୍ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରଥମେ ନାଇଟ୍ରେଟ୍, ତାପରେ ନାଇଟ୍ରେଟ୍। ଉତ୍ତର ହେଇଯିବ ନାଇଟ୍ରିଫିକେସନ୍। ଏଡ୍ସ ଭାଇରସ୍ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ୍ ଗ୍ରୁପର ଅନ୍ତର୍ଭୁକ୍ତ? ଏଠି ଉତ୍ତର ହେଇଯିବ ଅପସନ୍ ବି, ରେଟ୍ରୋଭାଇରସ୍। ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ ନା କୋଇଲା। କୋଇଲା ହେଇଯିବ ଆନ୍ସର୍। କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ? Option A, resin. 35 ଦେଖିବା। ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା। ଓକେ, ତ ଏଠି କେଉଁ କ୍ରମଟା ଠିକ୍ ବୋଲି କହିଛି? ଉତ୍ତର ହେଇଯିବ option A. Okay, option A. ପ୍ରଥମେ Ramapithecus, then Australopithecus, then Homo habilis, then Homo erectus, ତାପରେ ହୋମୋସାପିଏନ୍ସ। ନେକ୍ସଟ ଦେଖ, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସେଚନକୁ ପ୍ରଭାବିତ କରିପାରେ ନାହିଁ? କରିପାରେ ନାହିଁ ତ କହିଛି, ତ ଅପସନ୍ ଡି, ପତ୍ରରେ ଥିବା ପତ୍ରହରିତ। 37 ଦେଖ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନରେ ପ୍ରମୁଖ ଭୂମିକା ରହିଛି? ପୋଷଣରେ ଆସିଛି, ଓକେ, ଡାଇରେକ୍ଟ। ଆଉ ଆମେ ମଧ୍ୟ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଅପସନ୍ ଡି, ଧାତୁସାର। ଓକେ, ଧାତୁସାର ବା ଜୀବସାର। ଓକେ, ଦେନ୍ ଦେଖ 38, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣରେ ପ୍ରକାଶିତ ହେଉଥିବା ଜିନୋଟାଇପ୍ର ଅନୁକ୍ରମ କେତେ, ଅନୁପାତ କେତେ ନାକି? ଅନୁପାତଟା କେତେ ବୋଲି କହିଛି? 1:2:1, 1:2:1। ଓକେ, 1 2 1 ନାକି? ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କହନ୍ତି? ଗ୍ରାସନଳୀ କହିଛି ନାକି? ତ ଏଠି ଉତ୍ତର ହେଇଯିବ ଅପସନ୍ ସି, ପୁରସରଣ। ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ? ଉତ୍ପାଦକ ନୁହେଁ ତ ଅପସନ୍ ବି, ଆଗାରିକ୍ସ। ଓକେ, ଆଗାରିକ୍ସ ହେଇଯିବ ଆନ୍ସର୍। କେଉଁଠି କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? RTPCR। Okay, ଏଇଟା ଆମେ ମଧ୍ୟ ଡିସ୍କସନ୍ ଆମେ କ୍ଲାସ୍ରେ କରିଥିଲେ ନାକି? RTPCR ନାକି? RTPCR। ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ? ନା ବୀଜରନ୍ଧ୍ର ଦେଇକି। 43, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା କ'ଣ? ନା ଏଇଟା ଆମର ଜାଣିଛନ୍ତି ଯେ ଜାଇକୋଭ ଡି ନାକି? ଜାଇକୋଭ ଡି। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ? ଆମର ରାଜସ୍ଥାନରେ। ଓକେ, ରାଜସ୍ଥାନ। ନିମ୍ନଲିଖିତ କେଉଁ ହରମୋନଟି ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ? ନଥାଏ କହିଛି, ଦେଖ ଭଲ ଭାବରେ ପ୍ରଶ୍ନକୁ ପଢ଼ିବ ନା କି? ନଥାଏ କହିଛି, ତ ଏଠି ଉତ୍ତର ହେଇଯିବ ଅପସନ୍ ସି, ଅକ୍ସିଟୋସିନ୍ରୁ ହୋଇନଥାଏ। ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଏଠି ଦେଖ ହୁଏ କହିଛି, ତ ଏଠି ଉତ୍ତର ହେଇଯିବ option C, testosterone. Okay, testosterone ହେଇଯିବ ଆନ୍ସର୍। କମଣ୍ଡଳ ଗଛ କେଉଁ ଜାତିର? ଉତ୍ତର ହେଇଯିବ ଅପସନ୍ ବି, ଲୁପ୍ତପ୍ରାୟ ଜାତିର। ଓକେ, ଲୁପ୍ତପ୍ରାୟ। 48 ନମ୍ବର ଦେଖିବା। ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ନଥାଏ କହିଛି, ତ ଅପସନ୍ ଏ, ଲୋହିତ ରକ୍ତ କଣିକା ନାକି? ଲୋହିତ ରକ୍ତ କୋଷ। ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ନା ଆମର ଅପସନ୍ ଏ ରହିଛି, ଗୋଟିଏ ଏକ୍ସ ଗୁଣସୂତ୍ର ରହିଥାଏ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକାରୀ ତତ୍ତ୍ୱ କିଏ ଉପସ୍ଥାପନା କରିଥିଲେ? ଏଠି ଉତ୍ତର ହେଇଯିବ ଜିନ୍, ଓକେ, ଜିନ୍ ବ୍ୟାପ୍ତିସେ ଲାମାର୍କ। ଓକେ, ଲାମାର୍କ। ବହି ବେଶୀ ତୁମର ଲାମାର୍କ ବୋଲି ୟୁଜ୍ କରାଯାଏ, କିନ୍ତୁ ଏଠି ଫୁଲ୍ ନେମ୍ଟା ଦେଇଛି ନାକି? ଜିନ୍ ବ୍ୟାପ୍ତିସେ ଲାମାର୍କ। ବୁଝିଲା? ବାସ୍, 50ଟି ରହିଥିଲା, ଆମେ ଦେଖିଲେ। ଓକେ, 50ରୁ କେତେ ରହିଛି ମୋତେ କହିବ। ନେକ୍ସଟ ପ୍ରିପାରେସନ୍ ଆମର ଏସ୍ଏସ୍ସିର। ଓକେ, ଏସ୍ଏସ୍ସିର ତୁମର ଆଜିଠାରୁ ହିଁ ପ୍ରିପାରେସନ୍ ଆରମ୍ଭ ହେଉଛି। ଆଜି ଆମେ ଜିଓଗ୍ରାଫିକୁ କମ୍ପ୍ଲିଟ୍ କରିବା। ନେକ୍ସଟ କାଲି ତୁମର ହିଷ୍ଟ୍ରିକୁ କମ୍ପ୍ଲିଟ୍ କରିବା। ଓକେ, ଆଉ କାଲି ହିଁ ତୁମର ସବଜେକ୍ଟିଭର ମଧ୍ୟ ମୁଁ ସବୁ ଦେଇଦେବି। ଓକେ, ଆଜି କେବଳ ରାତିରେ ଜିଓଗ୍ରାଫିର MCQ ଗୁଡ଼ିକ ଦେଖିବା। ଓକେ, ମାରାଥନ୍ କ୍ଲାସ୍ ହେବ 9ଟାରେ, ତ ସମସ୍ତେ ଜଏନ୍ କରିବ, ରାଇଟ୍? 9ଟା 9:30 ହୋଇପାରେ, ତ ସମସ୍ତେ ଜଏନ୍ କରିବ। Thank you.